ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଆଜି ଅପରାହ୍ନରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ମକଡ୍ରିଲ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସମସ୍ତ ତହସିଲଦାର, ବିଡିଓ, ଆଶ୍ରୟସ୍ଥଳୀର ସମ୍ପାଦକ, ସଭାପତି, ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକର ପ୍ରତିନିଧିଗଣ ତଥା ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବୈଠକକୁ ସମ୍ବୋଧିତ କରି ଜିଲ୍ଲାପାଳ ଏହି ମକଡ୍ରିଲ କାର୍ଯ୍ୟକ୍ରମ ଯେପରି ପୂର୍ଣ୍ଣ ମାତ୍ରାରେ ଅସଲ ରୂପେ କରାଯାଇପାରିବ ସେଥିପାଇଁ ଦୃଷ୍ଟି ଦେବାକୁ କହିଥିଲେ। ଫଳରେ ଆମେ କୌଶଳ ଶିକ୍ଷା, ସମ୍ବଳ ଠୁଳ ଏବଂ ଜନସଚେତନା ବୃଦ୍ଧି ଭଳି ଆବଶ୍ୟକତା ଦକ୍ଷତା ହାସଲ କରିପାରିବା ବୋଲି କହିଥିଲେ। ଜୁନ୍ 19 ତାରିଖରେ ଏହି ମକଡ୍ରିଲ ଜିଲ୍ଲାର ସମସ୍ତ ଆଶ୍ରୟସ୍ଥଳୀରେ ଆୟୋଜନ କରାଯିବ। ଏଥିପାଇଁ ପ୍ରସ୍ତୁତି ସକାଶେ 17 ତାରିଖରେ ବ୍ଲକ ସ୍ତରୀୟ ବୈଠକ କରାଇବା ପାଇଁ ସ୍ଥିର କରାଯାଇଛି। ଇତିମଧ୍ୟରେ ଆଶ୍ରୟସ୍ଥଳୀ ପରିଚାଳନା କମିଟିଗୁଡ଼ିକୁ ଆଶ୍ରୟସ୍ଥଳୀଗୁଡ଼ିକୁ ବ୍ୟବହାର ଉପଯୋଗୀ କରିବା ପାଇଁ ଯତ୍ନବାନ ହେବାକୁ କୁହାଯାଇଛି। ଏଥିସହିତ କେନ୍ଦ୍ର ପାଇଁ ଯୋଗାଇ ଦିଆଯାଇଥିବା ସରଞ୍ଜାମଗୁଡ଼ିକର ତାଲିକା ପ୍ରସ୍ତୁତ, କେତେକ ଅଚଳ ଯନ୍ତ୍ରପାତି, କେତେକ ମରାମତି ଯୋଗ୍ୟ ଉପକରଣଗୁଡ଼ିକର ତାଲିକା ପ୍ରସ୍ତୁତି ସକାଶେ କୁହାଯାଇଛି। Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: Padhuapada in front of Pace Computer, Baleswar. Mobile number 7978480513, 9237181944, 9337994165, 9337715217। ପ୍ରତି ଆଶ୍ରୟସ୍ଥଳୀଗୁଡ଼ିକର ସମ୍ପାଦକଙ୍କ ନାମରେ ମକଡ୍ରିଲ ପାଇଁ ନିର୍ଦ୍ଧାରିତ 7000 ଟଙ୍କା ଏବଂ ସହଯୋଗୀ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକୁ 1000 ଟଙ୍କା ବ୍ଲକର ଉପଲବ୍ଧ ରାଶିରୁ ଆଗୁଆ ପ୍ରଦାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ବର୍ଷାଦିନ ଆସୁଥିବାରୁ ପ୍ରତିଦିନ ପରିସ୍ଥିତି ରିପୋର୍ଟ ଏବଂ ବୃଷ୍ଟିପାତ ରିପୋର୍ଟ ଦେବାକୁ କୁହାଯାଉଛି। ସେହିପରି ବୃଷ୍ଟିପାତ ମାପକର ଯନ୍ତ୍ର ଅବସ୍ଥିତି ସମ୍ପର୍କରେ ରିଲିଫ କମିଶନଙ୍କ କାର୍ଯ୍ୟାଳୟକୁ ଅବଗତ କରାଇବା ନିମନ୍ତେ ସେଗୁଡ଼ିକର ଅକ୍ଷାଂଶ ଓ ଦ୍ରାଘିମାର ସଠିକ୍ ବିବରଣୀ ଦେବାକୁ କୁହାଯାଉଛି। ଜିଲ୍ଲାରେ ସ୍ୱତନ୍ତ୍ର ତାଲିମପ୍ରାପ୍ତ 40 ଜଣ ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ ରଖାଯାଇଥିବା ଗୃହରେ ପ୍ରକାଶ କରାଯାଇଥିଲା। ସେମାନେ ଗତ ଫନି ସମୟରେ ଉଲ୍ଲେଖନୀୟ ସେବା ଯୋଗାଇ ଦେବା ଉଦାହରଣ ସୃଷ୍ଟି କରିପାରିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସ୍ଥାନାନ୍ତର କଲାବେଳେ ସେମାନଙ୍କୁ ସମ୍ମାନର ସହ ସ୍ଥାନାନ୍ତର କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ନିର୍ବାଚିତ ପ୍ରତିନିଧିମାନଙ୍କ ସହଯୋଗ ନିଆଯିବା ପାଇଁ ମଧ୍ୟ କୁହାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜରୁରୀକାଳୀନ ଅଧିକାରୀ ଅଭୟ ନାୟକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅବନୀକାନ୍ତ ଭୂୟାଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ ପ୍ରମୁଖ ମଞ୍ଚାସୀନ ଥିଲେ।
ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଷ ଏସ୍ଆରସିଙ୍କର ନିର୍ଦ୍ଦେଶ କ୍ରମେ ମକଡ୍ରିଲ ପ୍ରୋଗ୍ରାମଟି ଅନୁଷ୍ଠିତ ହୋଇଥାଏ। ସାରା ସମଗ୍ର ରାଜ୍ୟରେ ଗୋଟିଏ ଦିନରେ ହୋଇଥାଏ। ତ ଏ ବର୍ଷ 19 ତାରିଖ ଧାର୍ଯ୍ୟ କରାଯାଇଛି। ଏଥିରେ ଯାହା ଏଡିଏମ୍ ସବୁ କହିଲେ, ସେଥିରେ କୌଣସି ଭୁଲ କଥା ନାହିଁ। ସବୁ ଗୋଟେ ଗୋଟେ ଯାହା କହିଛନ୍ତି ସବୁ ଠିକ କହିଛନ୍ତି। ତହସିଲଦାର ଆଉ ବିଡିଓ ଆମ ଘର ଏନଡିଆରଏଫ ଆଣ୍ଡ ଓଡ୍ରାଫର ୱେବସାଇଟ୍ ଅଛନ୍ତି ସେମାନେ।